ଜୟ ଜୟ ଜଗନ୍ନାଥ, ଜୟ ବାବା ବୁଦ୍ଧନାଥ। ସେ ଅନ୍ତର ଭିତରୁ କଥା ଯେମିତି ସଂସାର ପାଇଁ ଭେଟି ଦିଅନ୍ତି, ଅମୃତ କଥା। ଅନେକ କଥାକୁ ସେ ଦୋହରାନ୍ତି, ଯୋଉଟା ମହାପୁରୁଷମାନଙ୍କର କଥା, ଅମର କଥା, ତାକୁ ଦୋହରାନ୍ତି। ପଦେ କଥା ଏମିତି, ଦୟା ଦିଅନ୍ତି ଦୟାନିଧି, ଦୟା ହରନ୍ତି ଦୟାନିଧି। ଦୟାର ସାଗର ସେ କୃପାନିଧି, କୃପାର ସାଗର। ଏଇଟା କାହାର ଖେଳ? ସମୟର ଖେଳ। ପ୍ରଭୁ ଜଗନ୍ନାଥ ଅଧା ଗଢ଼ା କାହା ପାଇଁ? କାହିଁକି ଏମିତି ଅଧା ଗଢ଼ା ହେଇକି ରହିଲେ? ସେ କଥା ବୁଝେଇବାକୁ କହନ୍ତି, ମଣିଷର ଅବିଶ୍ୱାସ ଭାବ ପାଇଁ ସେ ଅଧା ଗଢ଼ା। କଳି ଯୁଗରେ ଅଧା ବିଶ୍ୱାସ, ଅଧା ଭାବ, ସେଇଥିପାଇଁ ଅର୍ଦ୍ଧରାତ୍ରରେ ଦ୍ୱାର ଖୋଲିଗଲା। ଦ୍ୱାର ଖୋଲିଯିବାରୁ ସେ ଅଧା ଗଢ଼ା। ତାର କାରଣ ହେଉଛି ଆଧ୍ୟାତ୍ମିକ ଚେତନାର ଅବକ୍ଷୟ, ସମୟର ପ୍ରଭାବ, କାଳର ପ୍ରଭାବ। ସେ ତ କହିଗଲେ, ମା ତୋର କିଛି ଭୁଲ ନାହିଁ, ତୁ ବ୍ୟସ୍ତ ହ ନାହିଁ। ଇଏ ହେଉଛି ସବୁ ସମୟର ଖେଳ। କଳିଯୁଗରେ ମଣିଷ ଅର୍ଦ୍ଧ ଆୟୁ, ସ୍ୱଭାବ ପଶୁ ସମାନ, ଆଉ ଆଚରଣ ମାନବୋଚିତ ନୁହେଁ, ନିମ୍ନ ସ୍ତରର। ତେଣୁ ଚେତା ଦେଇ ଯାଇଛନ୍ତି କଥା କଥାରେ, ଯଦି ନିଜ ଭିତରର କଥାକୁ ଆମେ ନ ଜାଣିପାରିବା ତାହେଲେ କେମିତି ହେବ? ସମସ୍ତଙ୍କର ମାଲିକ ହେଉଛନ୍ତି ସେଇ ଜଣେ ଯିଏ ସବୁରି ଭିତରେ ଖେଳୁଛନ୍ତି। ତାଙ୍କୁ ଲୁଚେଇକିରି କିଛି କରିବା ତ ଦୂରର କଥା, କିଛି ଭାବି ବି ହେବ ନାହିଁ। ମନର ପ୍ରତିଟି ତରଙ୍ଗର ଖବର ତାଙ୍କ ପାଖରେ। ସେ ବୁଦ୍ଧି ଦିଅନ୍ତି, ପୁଣି ନିର୍ବୁଦ୍ଧିଆ କରନ୍ତି। ବହୁତ ବୁଦ୍ଧି ଥାଇକିରି ସମୟ ପଡ଼ିଲେ ଜଣେ ବୁଦ୍ଧିହୀନ ଭଳି ଆଚରଣ କରେ। ଜଗତରେ ତାଙ୍କୁ କିଛି ଲୁଚି ରହିବ ନାହିଁ, କେହି ଚେଷ୍ଟା କରି ବି ଲୁଚେଇ ପାରିବେ ନାହିଁ। ଚିତ୍ରଗୁପ୍ତ କଣ ବାହାରେ କୋଉଠି ଅଛି? ପ୍ରତ୍ୟେକଙ୍କ ଭିତରେ ରହି ଗୁପ୍ତରେ ପ୍ରତିଟି କର୍ମର, ପ୍ରତିଟି ଭାବନାର ବି ଚିତ୍ର ଆଙ୍କୁଛି। ଶୋଷ ଥିବ, ପାଣି ଥିବ, ହାତ ଆଙ୍ଗୁଠି ହୁଏତ ମୁଦି ହବ ନାହିଁ ଆଞ୍ଜୁଳାଏ ପାଣି ପିଇବା ପାଇଁ, ସେ ହାତ ପାନ୍ତାରୁ ଚାଲିଯିବ। ଯିଏ ସଦାସର୍ବଦା ସବୁଠି ଥାଇକିରି କରି କରି ନଉଛନ୍ତି ସବୁ କିଛି, ତାଙ୍କୁ ପ୍ରଣାମ କରି ବାବା କହନ୍ତି କଣ ନାହିଁ, ମନୁଷ୍ୟ ଦୁଃଖରେ କାତର ହୁଅ ନାହିଁ କି ସୁଖରେ ସମ୍ପଦରେ ଚାତର ହୁଅ ନାହିଁ। ସମ୍ପତ୍ତି ଥିଲେ ଯଦି ଜଣେ ନିଜକୁ ବହୁତ ବଳବାନ ବୋଲି ଭାବେ, ମୁଁ ସବୁ କିଛି କରିପାରିବି ବୋଲି ଭାବେ, ତାହେଲେ କେମିତିଆ କଥା ହବ? ତେଣୁ ସ୍ଥିର ହୁଅ, ମୁଁ ସବୁଠି ଅଛି, ସବୁ ଦେଖୁଛି, ସବୁ ଜାଣୁଛି, ଜମା ଭାବ ନାହିଁ ମୋ ଆଖିର ଆଢୁଆଳରେ ଏଠି କିଛି ସମ୍ଭବ ହେଇପାରେ। କିନ୍ତୁ ମଣିଷ କଣ ଭାବେ? ମୁଁ କରୁଛି।
ସେଇ ମୁଁ ଭାବ ତାକୁ ଶିଉଳି ପଥର ପଥରେ ଯେମିତି ଖସେଇ ଦିଏ, ଶେଷରେ ପରାଜୟ ହିଁ ସାର। ତେଣୁ ବାବା କହୁଛନ୍ତି, ଦୟା କରନ୍ତି ଦୟାନିଧି, ଦୟା ହରନ୍ତି ଦୟାନିଧି। ସେଇ କରୁଣା ବାରିଧି କୃପା ସାଗର ଜଗନ୍ନାଥଙ୍କ ପାଖରେ ଯେତେ ନମ୍ର ଭାବ, ଭକ୍ତି ଭାବ ନେଇକିରି ଆମେ ଯୋଡ଼ି ହେଇପାରିବା, ସେତେ ସେ ଆମ ପାଖେ ପାଖେ ରହିବେ। ଗର୍ବ କଲେ ସର୍ବନାଶ ହେବ। ଜୟ ବାବା ବୁଦ୍ଧନାଥ, ଜୟ ଜଗନ୍ନାଥ।